ଆମେ ଆଶା କରୁଛୁ ପୁଲିସ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ଏସ୍ପି ହୁଅନ୍ତୁ, ଘଟଣାକୁ ଗୁରୁତ୍ୱ ସହ ନେଇକି ତୁରନ୍ତ ଇଏ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରନ୍ତୁ ଆଉ ଜଣାଇ ଦିଅନ୍ତୁ, ସତକୁ ସାମ୍ନା କରିବାକୁ ହେଲେ ସତ୍ସାହସ ଦରକାର, ଇଏ ଗୁଣ୍ଡାଗର୍ଦି ନୁହଁ। ଆଉ ଯଦି ଗୁଣ୍ଡାଗର୍ଦି ଦେଖାନ୍ତି ନା, ସେ ଗୁଣ୍ଡାଗର୍ଦିର ମାତ୍ର ଗୋଟିଏ ଠିକଣା, ତା ହେଉଛି ଜେଲର ଚାରିକାନ୍ଥ ଭିତରେ। ନମସ୍କାର। ଧର୍ମଶାଳା ପରେ ଏବେ ବଡ଼ଚଣା ମାଟି ବି ଅଶାନ୍ତ ହେବାକୁ ଲାଗିଲାଣି, କାରଣ ଏଠି ସତ ଦେଖାଇଲେ ସାମ୍ବାଦିକ ଉପରେ ଯେ ଆକ୍ରମଣ କରାଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ବି ସାମ୍ନାକୁ ଆସିଲାଣି। ଦିଲ୍ଲୀପ କୁମାର ସାହୁ ଜଣେ ସାମ୍ବାଦିକଙ୍କୁ ରାତି ଅଧରେ ଘେରି ପେରିକି ଆକ୍ରମଣ କରାଯାଇଛି। ଏଭଳି ଭାବରେ ମାଡ଼ ମରାଯାଇଛି ଯେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ଚିକିତ୍ସା ବାବଦକୁ ଯଦିଓ ପ୍ରଥମେ ସ୍ଥାନୀୟ ମେଡିକାଲରେ ଦିଲ୍ଲୀପକୁ ଭର୍ତ୍ତି କରାଗଲା, କିନ୍ତୁ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ଡାକ୍ତର ବି ବାଧ୍ୟ ହୋଇଥିଲେ ଦିଲ୍ଲୀପକୁ କଟକ ସ୍ଥାନାନ୍ତର କରିବା ପାଇଁ। ଦର୍ଶକ ବନ୍ଧୁ, ଘଟଣା ଯେତିକି ସମ୍ବେଦନଶୀଳ ସେତିକି ସାଂଘାତିକ ଆଉ ସେତିକି ସଙ୍ଗୀନ ମଧ୍ୟ, କାରଣ ଦିଲ୍ଲୀପଙ୍କ ଆକ୍ରମଣ ପଛରେ ଯେଉଁ କଥାଟି ଚର୍ଚ୍ଚା ହେଉଛି, ତାହା ଯଦି ସତ ହୋଇଥାଏ ଯେ ବିଧାୟକ କେଉଁ ସ୍ତରକୁ ଖସି ପାରନ୍ତି ବା ବିଧାୟକ ତାର ପ୍ରତିନିଧିମାନେ କିଭଳି ରକ୍ତମୁଖା ହେଲେଣି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଇଏ ଆକ୍ରମଣ କରିଥିବା ଏ ଚେହେରାକୁ ଟିକେ ଭଲସେ ଦେଖନ୍ତୁ। ଇଏ ମହାଶୟ ହେଉଛନ୍ତି ପିଣ୍ଟୁ। ଇଏ ଟି କାଳେ ମାଡ଼ ମାରିଛନ୍ତି ଦିଲ୍ଲୀପକୁ। କେବଳ ପିଣ୍ଟୁ ନୁହନ୍ତି, ଇଏ ମହାଶୟଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଲିଟୁ। ଅର୍ଥାତ୍ ଇଏ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ ବା ମେନ୍ ଆକ୍ୟୁଜ୍ ବା ମୁଖ୍ୟ ଆସାମୀ। ଏଙ୍କ ନାଁରେ, ଲିଟୁ ନାଁରେ ମାମଲା ବି ଥାନାରେ ପହଞ୍ଚିଛି। କିନ୍ତୁ କଥା ଉଠୁଛି, ଆକ୍ରମଣର 24 ଘଣ୍ଟା ପରେ ବି ପୁଲିସ ଅଭିଯୁକ୍ତ ପାଖରେ ନ ପହଞ୍ଚିବା କେଉଁ ନା କେଉଁଠି ଇଏ ମିଲିଭଗତ ବା ବିଧାୟକଙ୍କ ଚାପରେ ପୁଲିସ ଚେପା ହେଇଥିବାର ଚର୍ଚ୍ଚା ହେଉଛି। ଆମର ପ୍ରଶ୍ନ ଯେ ସାମ୍ବାଦିକ ସତ କହିଲେ ଯଦି ଆପଣଙ୍କର ଏତେ ଜଳାପୋଡ଼ା ହେଉଛି, ଯଦି ସାମ୍ବାଦିକ ସତ କହିଲେ ଆପଣଙ୍କ ଦେହରେ ଯାଉନି, ତେବେ ଆପଣ ଏତେ ଭୁଲ ଭଟକା କରୁଛନ୍ତି କାହିଁକି? ଇଏ ପ୍ରଶ୍ନ ସ୍ଥାନୀୟ ବିଧାୟକକୁ, ଇଏ ପ୍ରଶ୍ନ ସେ ବିଧାୟକଙ୍କର ପାଖରେ ଥିବା ଚେଲା ଚାମୁଣ୍ଡାକୁ କି ଯଦି ଆପଣ ଭୁଲ କରିକି ନିଜକୁ ସ୍ୱୀକାର କରିପାରୁନାହାନ୍ତି, ଯଦି ଭୁଲ କରିକି ଯଦି ଆପଣ ଲୁଚେଇ ପାରୁନାହାନ୍ତି, ଯଦି ସତ ସାମ୍ନାକୁ ପଳେଇ ଆସୁଛି, ତ ଆପଣ ଏତେ ରକ୍ତମୁଖା କ'ଣ ପାଇଁ? ଦର୍ଶକ ବନ୍ଧୁ, ଏ ଘଟଣାକୁ ପୁରା ଭିତରକୁ ଯିବା ପୂର୍ବରୁ ପ୍ରଥମେ ଟିକେ ଦୟନୀୟ ବା ଦୁଃଖଦ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆପଣଙ୍କ ଛାତି ଥରି ଉଠିଯିବ ଯେ କିଭଳି ଭାବରେ ଏ ଦୁର୍ବୃତ୍ତଙ୍କ କବଳରୁ, ଖାସ କରି ଲିଟୁ ଆଉ ପିଣ୍ଟୁଙ୍କ କବଳରୁ ବର୍ତ୍ତିବା ପାଇଁ ସାମ୍ବାଦିକ ଜଣ କିଭଳି ଭାବରେ ନେଉରା ହେଉଛନ୍ତି। ପ୍ରଥମ ଭିଡ଼ିଓ ଦେଖନ୍ତୁ।
ମୁଁ ଗାଡ଼ି ନେଇଯିବି ଘରକୁ, ମୁଁ ଗାଡ଼ି ଘରକୁ ନେବି। ଭିଡ଼ିଓ ଟିକେ କୁନୁ ଭାଇ, ଆନ୍ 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 ଆନ୍। ଯିବୁ ନା ଯିବୁନୁ? ମୋ ଭାଇ ଚାଲୁ, ମୋ ଭାଇ, ମୋ ଭାଇ, ମୁଁ ତୋର କିଛି କରିଛି
କି? ତୋ ଭାଇ ମୋତେ ମାରି ମୋ ନାକୁ ଫଟେଇ ଦେଲା ରେ। ତୁ ମୋତେ ଛାଡ଼ିଦେ ଟିକେ, ମୋତେ ସେ ମାରନ୍ତୁ।
ମୁଁ ତ ଗୋଟଳେ ପଇଲି ନା ଭାଇ, ମୁଁ ତ ଗୋଟଳେ ପଇଲି ନା।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ଘଣ୍ଟ, ମୃଦଙ୍ଗ, ଶଙ୍ଖ ବାଜିକି ଏରିଆ କମ୍ପୁଥାଏ, ଅର୍ଥାତ୍ ଜାଗର ରାତି ପାଳନ କରାଯାଉଥାଏ, ପୁଲିସ ପ୍ରୋଟେକ୍ସନ ପୁରା ଜୋରଦାର ଚାଲିଥାଏ, ଆଉ ଅନ୍ୟପଟେ ସାମ୍ବାଦିକର ଶୁଭୁଥାଏ ଆକଳ ଚିତ୍କାର, କ'ଣ ନା ମତେ ବଞ୍ଚେଇ ଦିଅ, ତମ ଭାଇ ମାରି ମତେ ଲହୁଲୁହାଣ କରିଲେଣି। କାହାର ହୃଦୟ କାନ୍ଦିଲାନି, କାହାର ମାନବିକତା ଜାଗିଲାନି ଯେ ଜଣେ ଏମିତି ନୃଶଂସ ଭାବରେ ମାଡ଼ ମାରିପାରେ ବା ରାଜନୀତି ପାଇଁ ଗୋଟେ ମଣିଷ କେତେ ତଳୁ ଖସିପାରେ ବା କେତେ ନୃଶଂସ ପାଲଟିପାରେ, ଇଏ ଦୃଶ୍ୟ ହିଁ ବୟାନ କରୁଛି। ଦିଲ୍ଲୀପଙ୍କ ଭୁଲ ଥିଲା ଏତିକି ଯେ ସେ ସ୍ଥାନୀୟ ଅଞ୍ଚଳ ଭୁଲ ଭଟକା ଖବରକୁ ସାମ୍ନାକୁ ଆଣୁଥିଲେ। ସୋସିଆଲ ମିଡିଆରେ ବା ଫେସବୁକ୍ ହଉ ବା ଟ୍ୱିଟର ହ୍ୟାଣ୍ଡେଲ ହଉ ବା ଏ ଜାଗା ଉପରେ ଲାଖୁନାକୁ ସାମ୍ନାକୁ ଆଣିବା ପରେ ବା ବିଧାୟକଙ୍କର ପୋଲ ଖୋଲିବା ପରେ ବିଧାୟକଙ୍କର ପାଖ ବା ଏ ଚେଲା ଚାମୁଣ୍ଡା ଲିଟୁ ହୁଅନ୍ତୁ ବା ପିଣ୍ଟୁ ହୁଅନ୍ତୁ ବା ଅନ୍ୟ ଏକାଧିକ ସହଯୋଗୀଙ୍କ ଦେହରେ ନିଆଁ ଲାଗିଥିଲା ବା ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ଆଉ ଖାସ ସେଥିପାଇଁ ଇଏ ପୁରା ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା। ଯେଭଳି ଭାବରେ ଗୋରୁ ଗାଈକି ମାଡ଼ ମରାଯାଏ, ସେଭଳି ଭାବରେ ଦିଲ୍ଲୀପକୁ ଏକୁଟିଆ ପାଇକି ନିସ୍ତୁକ ମାଡ଼ ମରାଗଲା। କଥା ଉଠୁଛି, ଠିକ୍ ସେଇ ସମୟରେ ପୋଲିସ କରୁଥିଲା କ'ଣ? ପୋଲିସ ମନ୍ଦିରର ଘଣ୍ଟି ବାଡ଼ଉଥିଲା ବେଳେ ଏଠି ଗୋଟେ ସାମ୍ବାଦିକକୁ ବିଚ୍ ରାସ୍ତାରେ ମାଡ଼ ହେଉଛି, ଅତର୍କିତ ଆକ୍ରମଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଘଟଣାର 24 ଘଣ୍ଟା ପରେ ବି ପୁଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି। ଏଠି କଥା ଉଠୁଛି ଯେ ବାସ୍ତବରେ ପୁଲିସ ଜାଣତରେ ଘଟଣା ଘଟୁଛି ନା ପୁଲିସ ଜାଣିଶୁଣିକି ଏ ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି? ବିଧାୟକର ଛତ୍ରଛାୟା ତଳେ ଯଦି ପୁଲିସ ଥାଏ ବା ସାମ୍ବାଦିକର ସ୍ୱରକୁ ଯଦି ଚାପିବାକୁ ଚେଷ୍ଟା କରାଯାଉଥାଏ, ତ ଏହା ତ ଭୁଲ, ଆମେ ଏହା ଜଣେଇବୁ। କୁହାଯାଏ ପୁଲିସ ଅଭିଯୋଗକୁ ଅପେକ୍ଷା କରିଥାଏ, ଆଉ କୋଉଟାକୁ ଆପଣ ଅପେକ୍ଷା କରିଛନ୍ତି? ଦିଲ୍ଲୀପଙ୍କ ପତ୍ନୀ ବି ଥାନାରେ ଅଭିଯୋଗ ଆଣିଛନ୍ତି, ଲିଖିତ ଭାବେ ଜଣେଇଛନ୍ତି। ତେବେ ଯଦି ଆପଣ ଏ ଲିଟୁ ଆଉ ପିଣ୍ଟୁକୁ ଧରିପାରୁନି, ତ ଆଜିକା ଡେଟ୍ରେ ମଡର୍ଣ୍ଣ ପୁଲିସ ସେବା କିଭଳି ଭାବରେ ଚାଲୁଥିବ ବା ମଡର୍ଣ୍ଣ ପୁଲିସ ସେବା ଯେ କେତେ ସୁନ୍ଦର ଭାବେ ଲୋକଙ୍କୁ ଯୋଗାଇ ଯାଉଥିବ, ଦର୍ଶକ ବନ୍ଧୁ, ଅନୁମାନ କରନ୍ତୁ। ଇଏ କାଳେ 24 ଘଣ୍ଟା ଲୋକଙ୍କ ସେବାରେ ଥାନ୍ତି, ସହାୟତା ପାଇଁ ରେଡି ଥାନ୍ତି ଆଉ ତତ୍ପରତା ଦେଖାନ୍ତି। ଗୋଟେ ସାମ୍ବାଦିକ ଉପରେ ବିଚ୍ ରାସ୍ତାରେ ମାଡ଼ ହେଲା, ଭରା ପବ୍ଲିକରେ ଏହାକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା। ଘଟଣା ସଙ୍ଗୀନ, ସେ ଆସି ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି, କଟକରେ ପହଞ୍ଚିଲେଣି। କିନ୍ତୁ ଆମ ପାରିବା ପୁଲିସ ବା ଆମ କାଢୁଆ ପୁଲିସ ଇଏ ପିଣ୍ଟୁ ଆଉ ଲିଟୁଙ୍କୁ ଧରିବା ଗଲାବେଳକୁ ହାତ ଯେମିତି କେମ୍ପା ମାରି ଯାଉଛି। ଯାହା ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ହେଉଛି, ଇଏ ବିଧାୟକ ଚାପରେ ପୁଲିସ ବାଟବଣା ହେଇଛି ବା ଚେପା ହେଇଯାଇଛି। ଆମେ ଭାବିଲୁ ଏଠି ପୁଲିସକୁ ପ୍ରେସର କୁକର ଭଳି ବ୍ୟବହାର ନ କଲେ ହୁଏତ ପୁଲିସର ଜ୍ଞାନ ଉଦୟ ହେବନି। ସେଥିପାଇଁ ଏ ସମସ୍ୟା ବା ଏ ଖବରକୁ ଆମେ ସାମ୍ନାକୁ ଆଣିଲୁ। ଏଠି ରାଜନୈତିକ ଚାପ ପକାଇ ଯଦି ପ୍ରେସର କୁକରକୁ ଢଙ୍କା ଯାଉଛି ନା, ତ ଗଣମାଧ୍ୟମ ତାପ ବି ଆମେ ତଳୁ ଦେଇପାରୁ। ଆଉ ତାପ ଚାପ ପଡ଼ିଲେ ଯେମିତି ପ୍ରେସର କୁକର ସିଟି ବାଜେ, ଠିକ୍ ସେମିତି ଏ ବଡ଼ଚଣା ପୁଲିସର ବା ବାଲଚନ୍ଦ୍ର ଥାନା ପୁଲିସର ବୋଧେ ଜ୍ଞାନ ଉଦୟ ହେବ ଆଉ ପ୍ରେସର କୁକର ଭିତରେ ଥିବା ଶାଗଟି ସିଝିବ, ଅର୍ଥାତ୍ ଆକ୍ୟୁଜଟି ଧରା ପଡ଼ିବ। ଆମେ ଏ ଖବର ସାମ୍ନାକୁ ଆଣିଲୁ। ଆମେ ଆଶା କରୁଛୁ ପୁଲିସ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ଏସ୍ପି ହୁଅନ୍ତୁ, ଘଟଣାକୁ ଗୁରୁତ୍ୱ ସହ ନେଇକି ତୁରନ୍ତ ଏ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରନ୍ତୁ ଆଉ ଜଣାଇ ଦିଅନ୍ତୁ, ସତ୍କୁ ସାମ୍ନା କରିବାକୁ ହେଲେ ସତ୍ସାହସ ଦରକାର, ଇଏ ଗୁଣ୍ଡାଗର୍ଦି ନୁହଁ। ଆଉ ଯଦି ଗୁଣ୍ଡାଗର୍ଦି ଦେଖାନ୍ତି ନା, ସେ ଗୁଣ୍ଡାଗର୍ଦିର ମାତ୍ର ଗୋଟିଏ ଠିକଣା, ତାହା ହେଉଛି ଜେଲର ଚାରିକାନ୍ଥ ଭିତରେ। 24 ଘଣ୍ଟା ପରେ ପୁଲିସ ହାତ ଖାଲି ରହିଛି। ଆମେ ଆଉ 24 ଘଣ୍ଟା ବି ସମୟ ଦେଲୁ। ଯଦି 48 ଘଣ୍ଟା ପରେ ବା 72 ଘଣ୍ଟା ପରେ ଯଦି ଆପଣ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୁଲିସ, ତ ଆମେ ଜାଣିବାକୁ ଚାହିଁବୁ ବା ଭାବିବାକୁ ବାଧ୍ୟ ହେବୁ ଯେ ପୁଲିସ ଏଠି ପ୍ରଶାସନର ଚେପା ହେଇଯାଇଛି ବା ପ୍ରେସର କୁକର ହେଇଯାଇଛି, ନାହିଁ ତ ଏ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଦର୍ଶକ, ଖବରକୁ ନେଇ ଆପଣ ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କାରଣ ଏ ସାମ୍ବାଦିକ ଉପରେ ଆକ୍ରମଣ କରାଯାଏ, ପୁଲିସ ଟାଣୁ ପାଳି, ଯଦି ନିରୀହ ଲୋକଟେ ମାଡ଼ ଖାଇବ ତ ପୁଲିସ କେତେ ସ୍ଲିପିଂ ମୋଡକୁ ପଳେଇବ ତା ଆପଣ ଅନୁମାନ ଲଗାଇବେ। ରହୁଛି, ନମସ୍କାର।